ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଫେବୃୟାରୀ ମାସ 2020 ମସିହାରେ କର୍କଟ ରାଶିର ଭାଗ୍ୟଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମରେ ପ୍ରଥମେ ଆମେ ଜାଣିବା ଗ୍ରହମାନଙ୍କର ସ୍ଥିତିକୁ ନେଇ କ'ଣ ଶୁଭ ଅଶୁଭ ଫଳ ରହିଛି, ଏହା ସହିତ ନକ୍ଷତ୍ର ସ୍ଥିତିକୁ ନେଇ ମଧ୍ୟ କ'ଣ ଫଳ ରହିଛି ଏବଂ କାର୍ଯ୍ୟକ୍ରମ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ଏ ମାସରେ କ'ଣ ରହିଛି ସେ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ଭାବରେ ରହିବେ, ମକର ରାଶିରେ ରହିବେ ଏବଂ ଫେବୃୟାରୀ ମାସ 13 ତାରିଖ ଦିନ ସେ ରାଶି ପରିବର୍ତ୍ତନ କରିବେ, କୁମ୍ଭ ରାଶି ଅର୍ଥାତ୍ ଅଷ୍ଟମ ଭାବରେ ଆପଣଙ୍କର ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ପ୍ରାୟତଃ ମାସ ଶେଷ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ, କୁମ୍ଭ ରାଶିରେ ରହିବେ। ମଙ୍ଗଳ ମାସ ଆରମ୍ଭରୁ ବିଛା ରାଶିରେ ରହିବେ, ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ ଏବଂ ଫେବୃୟାରୀ ମାସ 8 ତାରିଖ ଦିନ ସେ ମଧ୍ୟ ରାଶି ପରିବର୍ତ୍ତନ କରିବେ, ସେ ଧନୁ ରାଶିରେ ଷଷ୍ଠ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ରାଶିଠାରୁ ଅଷ୍ଟମ ସ୍ଥାନରେ ରହିବେ, କୁମ୍ଭ ରାଶିରେ ରହିବେ ଏବଂ ଫେବୃୟାରୀ ମାସ 3 ତାରିଖ ଦିନ ସେ ତାଙ୍କ ଉଚ୍ଚ ସ୍ଥାନ ମୀନ ରାଶିରେ ପ୍ରବେଶ କରିବେ ଏବଂ ମୀନ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ବୃହସ୍ପତି ଏବଂ କେତୁ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ଧନୁ ରାଶିରେ ରହିବେ। ଶନିଦେବ ଆପଣଙ୍କ ରାଶିଠାରୁ ସପ୍ତମ ଭାବରେ ଚଳମାନ କରିବେ, ଯାହାକି ଶନି ସପ୍ତାହର ଆରମ୍ଭ ହୋଇଯାଇଛି। ଏବଂ ରାହୁ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ଆପଣଙ୍କର ବ୍ୟୟ ଭାବରେ ଅର୍ଥାତ୍ ମିଥୁନ ରାଶିରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ରାଶିଫଳର ଶୁଭ ଅଶୁଭ ଫଳ ସେ ବ୍ୟକ୍ତିମାନଙ୍କୁ ପ୍ରାପ୍ତ ହୁଏ ବିଶେଷ କରି କୁଣ୍ଡଳୀର ଭାଗ୍ୟଫଳକୁ ନେଇ। ଯାହାର କୁଣ୍ଡଳୀରେ ଭାଗ୍ୟଫଳ ଭଲ ଥାଏ, ଭଲ ସମୟ ଚାଲୁଥାଏ, ସେମାନଙ୍କ ଜୀବନରେ ପ୍ରାୟତଃ ରାଶିରେ ଖରାପ ହେଲେ ମଧ୍ୟ ବିଶେଷ ବଡ଼ ଧରଣର ସମସ୍ୟା ସେମାନେ ଭୋଗ କରନ୍ତି ନାହିଁ, କିଛି ସାମାନ୍ୟ ସାମାନ୍ୟ ଅସୁବିଧା ହୋଇଥାଏ। କିନ୍ତୁ ଯେଉଁମାନଙ୍କର କୁଣ୍ଡଳୀରେ ଗ୍ରହ ସ୍ଥିତି ଖରାପ ରହିଛି ଏବଂ ଦଶାନ୍ତ ଦଶା ଖରାପ ଚାଲିଥାଏ ଏବଂ ରାଶିରେ ଯଦି ଖରାପ ସ୍ଥିତି ଉପୁଜୁଛି ଗ୍ରହ ଚଳନକୁ ନେଇ, ତାହେଲେ ଜାଣିବେ ଯେ ନିଶ୍ଚିତ ପ୍ରକାରେ ସେମାନଙ୍କ ସମୟ କିଛି ଖରାପରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ନିଜର ଇଗୋକୁ କଣ୍ଟ୍ରୋଲ କରିବେ ଏବଂ ଓଭର କନଫିଡେନ୍ସ ରୁ ଦୂରେଇ ରହିବେ ଏବଂ ଯେତେ ଆତ୍ମବିଶ୍ୱାସ ରଖିବେ ପ୍ରତ୍ୟେକ କାର୍ଯ୍ୟରେ, ସେତେ ତଦନୁଯାୟୀ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଏ ମାସରେ ଅନେକ ଦିଗରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଥିଲେ ମଧ୍ୟ ଧନ ସଞ୍ଚୟ କ୍ଷେତ୍ରରେ କିଛି ନା କିଛି ବାଧା ପ୍ରତିବନ୍ଧକ ରହିବ, କିଛି ଭୟ ମନରେ ଜାତ ହେବ। କାରଣ ଶନିଙ୍କର ରାଶି ପରିବର୍ତ୍ତନ ଯେହେତୁ ହେଇଛି, ଆପଣଙ୍କର ସପ୍ତମ ଭାବରେ ଶନି ଚଳନ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ତାଙ୍କର ପ୍ରଭାବ ରହିବ। ଏବଂ ମାସ ଆରମ୍ଭରୁ ରବିଙ୍କର ବି ସ୍ଥାନ ଯେହେତୁ ସପ୍ତମରେ ରହୁଛି, ରବିଙ୍କର ପ୍ରଭାବ ବି ଆପଣଙ୍କର ରାଶି ଉପରକୁ ପଡ଼ିବ। ତେଣୁ କିଛି କିଛି ସମୟ କିଛି ମାନସିକ ଦୁଶ୍ଚିନ୍ତା, ମାନସିକ ଟେନସନ୍ ଏମିତି କିଛି ଏ ମାସରେ ବୃଦ୍ଧି ହୋଇପାରେ, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ହୋଇପାରେ। ତେଣୁ ସେଥିପ୍ରତି ଆପଣ ସତର୍କ ରହିବା ସହିତ ଯଦି ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ବିଶେଷ କରି ହୃଦରୋଗ ଜନିତ ସମସ୍ୟା କିଛି ଉପୁଜିପାରେ, ଯେଉଁମାନଙ୍କର ରହିଛି ସେମାନଙ୍କ ପାଇଁ ଏ ମାସ କିଛି ସମସ୍ୟା ଦେଇପାରେ ଏବଂ ମାନସିକ ଟେନସନ୍ ବୃଦ୍ଧି ହେବା, ମନରେ ଭୟଜାତ ହେବା ଏବଂ ଏହା ସହିତ ଯଦି ଦେଖିବା ପେଟରେ କିଛି ଛୋଟମୋଟ ସମସ୍ୟା ଲାଗି ରହିବା ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଏ ମାସରେ କିଛି ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଉପୁଜିପାରେ। ତେଣୁ ସେମାନେ ଡାକ୍ତରଙ୍କର ପରାମର୍ଶ କଲେ ସେମାନଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଧନର ଦିଗ କ'ଣ ରହିଛି। ଧନର ଦିଗ ଯଦି ଦେଖିବା, ଯେଉଁମାନେ ବିଦେଶରେ କିଛି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଧନର ଦିଗ ଭଲ ରହିବ। ଯେଉଁମାନେ କିଛି ଗୁପ୍ତ ବିଦ୍ୟା ଇତ୍ୟାଦିରୁ କିଛି ଇନକମ୍ କରୁଛନ୍ତି ସେମାନଙ୍କ ପାଇଁ ଭଲ ରହିବ। ଇନ୍ସୁରାନ୍ସ ସେକ୍ଟରରୁ ଭଲ ରହିବ ଧନର ଦିଗ ଏବଂ କିଛି ରିସର୍ଚ୍ଚ ଫିଲ୍ଡରୁ କିଛି ମଧ୍ୟ ଧନ ପ୍ରାପ୍ତି ହେବାର ମଧ୍ୟ ଅନେକ ଗୁଡ଼ିଏ ଯୋଗ ରହିଛି ଏ ମାସରେ। କିନ୍ତୁ ଧନ ଆପଣଙ୍କୁ ଅଧିକ ପ୍ରାପ୍ତ ହେଲେ ମଧ୍ୟ କିଛି ନା କିଛି ଆପଣଙ୍କର ସବୁବେଳେ ସଞ୍ଚିତ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଏ ମାସରେ ରହିବ। କାରଣ ଆପଣଙ୍କ ରାଶି ପାଇଁ ଧନାଧିପତି ରବିଙ୍କର ସ୍ଥିତି ଏ ମାସରେ ସମ୍ପୂର୍ଣ୍ଣ ରୂପେ ରବି ଅଶୁଭ ରହୁଥିବାରୁ ଏବଂ ତାଙ୍କର ଅଶୁଭତ୍ୱ ପ୍ରଭାବ ଯେହେତୁ ରହୁଥିବାରୁ ଧନ ଦିଗରେ ବଡ଼ ଧରଣର କିଛି ସଫଳତା ଯାହାକି ସଞ୍ଚୟକୁ ନେଇ, ଧନ ସଞ୍ଚୟକୁ ନେଇ ସମସ୍ୟା ଲାଗି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆୟର ସ୍ଥିତି ପ୍ରାୟତଃ ଯଦି ଦେଖିବା, ଆୟର ସ୍ଥିତି ମୋଟାମୋଟି ଭାବେ ସେମିତି ବଡ଼ ଧରଣର ନହେଲେ ମଧ୍ୟ ମଧ୍ୟମ ଧରଣର ରହିବ। ଆକସ୍ମିକ ରୋଜଗାର କ୍ଷେତ୍ରରେ କିଛି ସମସ୍ୟା ରହିଛି, କିନ୍ତୁ ଯଦି ଦେଖିବା ଆୟାଧିପତି ଯେହେତୁ ଭାଗ୍ୟ ସ୍ଥାନରେ ଉଚ୍ଚସ୍ଥ ରହୁଛନ୍ତି, ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଯଦି ଆୟ ପାଇବାର ଅଛି ତାହେଲେ ନିଜର ଓଭର କନଫିଡେନ୍ସକୁ କମ୍ ରଖିବେ ଏବଂ ମନକୁ ଥଣ୍ଡା କରି ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏବଂ ଆପଣଙ୍କର ଡିସିସନ୍ ଭଲ ହେବା ଦରକାର ପ୍ରତ୍ୟେକ କ୍ଷେତ୍ରରେ। ଯଦି ଡିସିସନ୍ ଆପଣଙ୍କର ଏ ମାସରେ ଭଲ ରହୁଛି, ତାହେଲେ ଆୟ କ୍ଷେତ୍ରରେ ଆପଣଙ୍କର ସଫଳତା ମିଳିବ। ଏଇ ମାସରେ ଯଦି ଦେଖିବା କିଛି କିଛି ସମସ୍ୟା, ବିଶେଷ କରି ଯେଉଁମାନଙ୍କର କିଛି କୋର୍ଟ କେସ୍ ଇତ୍ୟାଦି ଚାଲିଛି, ସେମାନଙ୍କ ସପକ୍ଷରେ କିଛି କିଛି ସମୟ ଗଲେ ମଧ୍ୟ କିଛି ଅଜ୍ଞାତ ଭୟ ସେମାନଙ୍କ ପାଇଁ ମଧ୍ୟ ଲାଗି ରହିବ। ଷଷ୍ଠ ଭାବରେ ମଙ୍ଗଳଙ୍କର ପ୍ରବେଶ, ଷଷ୍ଠାଧିପତି ବୃହସ୍ପତିଙ୍କର ସ୍ଥିତି, କେତୁଙ୍କର ସ୍ଥିତି ଏବଂ ରାହୁଙ୍କର ଦୃଷ୍ଟି ରହୁଥିବାରୁ ଶତ୍ରୁହନ୍ତା ଯୋଗ ରହିଥିଲେ ମଧ୍ୟ ଆପଣଙ୍କୁ କିଛି କିଛି ସମସ୍ୟା ଦେଇ ଗତି କରିବାକୁ ମଧ୍ୟ ପଡ଼ିପାରେ। ସେ କ୍ଷେତ୍ରରେ ମଧ୍ୟ କିଛି ଧନ ବ୍ୟୟ ହେବାର ମଧ୍ୟ ଯୋଗ ରହିଛି। ବିଦେଶର ବହୁତ ଗୁଡ଼ିଏ ସୁଯୋଗ, ମାନେ ବିଦେଶକୁ ଯିବା ପାଇଁ ବହୁତ ଗୁଡ଼ିଏ ସୁଯୋଗ ଆପଣଙ୍କ ପାଇଁ ଆଣିପାରେ। ହୁଏତ ଆପଣ ବିଦ୍ୟାର୍ଥୀ ହୋଇପାରନ୍ତି, ବିଦେଶରେ ଯାଇ ଶିକ୍ଷା ଗ୍ରହଣ କରିବା ପାଇଁ ଭଲ ଯୋଗ ରହିଛି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ କୌଣସି କର୍ମ ପାଇଁ ମଧ୍ୟ ବିଦେଶ ଯିବାର ମଧ୍ୟ ଅନେକ ଯୋଗ ରହିଛି। ଏବଂ ବିଦେଶରେ ଯେଉଁମାନେ ରହୁଛନ୍ତି ପ୍ରାୟତଃ ଏଇ ମାସରେ ତାଙ୍କୁ ଅଧିକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି, କାରଣ ଗ୍ରହ ଚଳନ ଅନୁସାରେ ବହୁତ ଭଲ ଯୋଗ ରହିଛି ବିଦେଶକୁ ନେଇ। ଦର୍ଶକ ବନ୍ଧୁ, ଶିକ୍ଷାର କ୍ଷେତ୍ର ଯଦି ଦେଖିବା, ଏଇ ମାସରେ ଶିକ୍ଷାକୁ ନେଇ କିଛି ମଧ୍ୟମ ଧରଣର ସଫଳତା ପାଇବେ ଉଭୟ ଛାତ୍ରଛାତ୍ରୀମାନେ। ତେଣୁ ଏଇ ମାସରେ କିଛି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କାରଣ ଯଦି ଦେଖିବା ରବିଙ୍କର ସ୍ଥିତି ପ୍ରାୟତଃ ଆତ୍ମବିଶ୍ୱାସ ଗ୍ରହ ରବିଙ୍କର ସ୍ଥିତି ଖରାପ ରହୁଛି ଏବଂ ପଞ୍ଚମାଧିପତି ଗ୍ରହ ଯିଏକି ଆପଣଙ୍କର ଶିକ୍ଷାର ଗ୍ରହ ମଙ୍ଗଳଙ୍କର ସ୍ଥିତି ବି ସେତେ ଉତ୍ତମ ନ ରହୁଥିବାରୁ ଆପଣଙ୍କୁ ଏ ମାସରେ କିଛି କଠିନ ପରିଶ୍ରମ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ। ଯଦି ଆପଣ କୌଣସି ଉଚ୍ଚ ଶିକ୍ଷା କରୁଛନ୍ତି, ବିଶେଷ କରି କଳାର ଛାତ୍ର ଆପଣ ଅଛନ୍ତି, ଉଚ୍ଚ ଶିକ୍ଷା କ୍ଷେତ୍ରରେ କୌଣସି ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ଆପଣଙ୍କ ପାଇଁ ସମୟ ଗୁଡ଼ିକ ଅତ୍ୟନ୍ତ ଶୁଭମୟ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ପ୍ରିପେୟାର ହେଉଛନ୍ତି କୌଣସି ସଫଳତା ପାଇବା ପାଇଁ, ଏ ମାସରେ ସରକାରୀ ଚାକିରିକୁ ନେଇ କିଛି ବଡ଼ ଧରଣର କିଛି ସଫଳତା ନାହିଁ। ସେମିତି କିଛି କିଛି ସାମାନ୍ୟତମ ସଫଳତା ରହିଥିଲେ ମଧ୍ୟ କିଛି ସରକାରୀ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଉପୁଜିବାର ମଧ୍ୟ ଯୋଗ ରହିଛି। ବେସରକାରୀ କ୍ଷେତ୍ରରେ ଯଦି ଦେଖିବା, ଟେକ୍ନିକାଲ କ୍ଷେତ୍ରରେ ଗ୍ରହମାନଙ୍କର ଯୋଗ ଅନୁସାରେ କିଛି କିଛି ସଫଳତା ଆପଣଙ୍କ ପାଖକୁ ରହିଛି। ତେଣୁ ନୂତନ ଚାକିରି କ୍ଷେତ୍ରରେ ଯେହେତୁ ଷଷ୍ଠ ଭାବର ଗ୍ରହ ସହିତ ଦଶମ ଭାବର ଗ୍ରହ ଯୋଗ ରହୁଛି, ପଞ୍ଚମ ଭାବର ଯୋଗ ରହୁଛି, ସମ୍ପୂର୍ଣ୍ଣ ରୂପେ ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନଙ୍କ ପାଇଁ କିଛି କିଛି ସୁଯୋଗ ଆଣିପାରେ। ତେଣୁ ମଧ୍ୟମ ଧରଣର ସଫଳତା ଏ ମାସରେ ରହିଛି। ଏ ମାସରେ ଯଦି ଆପଣ କିଛି ଶିକ୍ଷାକୁ ନେଇ କିଛି ଲୋନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସଫଳତା ଅଳ୍ପ ବହୁତ କିଛି ରହିଛି। ତେଣୁ ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ରହିଛନ୍ତି, ତେଣୁ ଏ ମାସରେ ଅଧିକ ପରିଶ୍ରମ କରନ୍ତୁ। ଆଗାମୀ ମାସରେ ଯେତେବେଳେ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବ, ତ ସେତେବେଳେ ଆପଣଙ୍କୁ ଅଧିକ ଗୁଡ଼ିଏ ଶୁଭଫଳ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ କ୍ଷେତ୍ର କ'ଣ ରହିବ। ମୋଟାମୋଟି ଭାବେ ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ଯେହେତୁ ଶନିଙ୍କର ସ୍ଥିତି ବ୍ୟବସାୟ ଘରେ ରହିଛନ୍ତି, ନିଜ ଘରେ ସ୍ୱଗୃହରେ ରହୁଛନ୍ତି, କିନ୍ତୁ ରବିଙ୍କର ପ୍ରଭାବ ଏ ମାସରେ ଖରାପ ରହୁଛି। ତେଣୁ ବ୍ୟବସାୟ କ୍ଷେତ୍ରରେ କିଛି କିଛି ମାନ୍ଦା ପରିସ୍ଥିତି ବା କିଛି ସମସ୍ୟା ଉପୁଜିପାରେ। ତେଣୁ ବ୍ୟବସାୟ କ୍ଷେତ୍ରରେ ଆପଣ ଏ ମାସରେ ଅଧିକ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ବିଶେଷ ବଡ଼ ଧରଣର କିଛି ଲୋନ୍ ନିଅନ୍ତୁ ନାହିଁ। ସେ କ୍ଷେତ୍ରରେ କିଛି କିଛି ସମସ୍ୟା ରହିଛି। ଏବଂ ବୁଧଙ୍କର ସ୍ଥିତି ବି ସେତେ ଉତ୍ତମ ରହୁନଥିବାରୁ ବ୍ୟବସାୟ କ୍ଷେତ୍ରରେ କିଛି ବଡ଼ ଧରଣର କିଛି ଆପଣଙ୍କୁ ସଫଳତା ନ ମିଳିପାରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି, ବିଶେଷ କରି ଆପଣ କନଷ୍ଟ୍ରକ୍ସନର କିଛି କାମ କରୁଛନ୍ତି କିମ୍ବା ଆପଣ ଅଏଲ୍ର କିଛି କାମ କରୁଛନ୍ତି, ପେଟ୍ରୋଲିୟମ ଅଏଲ୍କୁ ନେଇ କିଛି କାମ କରୁଛନ୍ତି, ଲୌହର କିଛି କାମ କରୁଛନ୍ତି, ଲେଦରର କିଛି କାମ କରୁଛନ୍ତି, ସେ କ୍ଷେତ୍ରରେ ଅଳ୍ପ ବହୁତ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏ ମାସରେ ବିବାହ, ଦାମ୍ପତ୍ୟ ଏବଂ ପ୍ରେମର କଥା ଯଦି ଦେଖିବା, ପ୍ରାୟତଃ ଏହି ସମୟରେ ଯଦି ଦେଖିବା ଆପଣଙ୍କର ଗୁରୁ ଶୁଦ୍ଧି ପ୍ରାୟତଃ ରହୁନାହିଁ। ଷଷ୍ଠରେ ଯଦି ଦେଖିବା ରାଶି ଅନୁସାରେ ଷଷ୍ଠରେ ବୃହସ୍ପତି ରହିଛନ୍ତି ଏବଂ ରବି ଶୁଦ୍ଧି ପ୍ରାୟତଃ ରହୁନାହିଁ। ତେଣୁ ବିବାହର ଯୋଗ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ଭଲ ନାହିଁ। ଅଳ୍ପ ବହୁତ ହୁଏତ ଯେଉଁମାନଙ୍କର କିଛି ଦଶା ଚାଲୁଥିବ, ବିବାହ କ୍ଷେତ୍ରରେ ଲଗ୍ନ ଅନୁସାରେ ଯଦି କିଛି ଶୁଭ ଥିବ, ତାହେଲେ ସେଇମାନଙ୍କ ସପକ୍ଷରେ କିଛି ବିବାହ ଯାଇପାରେ, ନଚେତ ବିବାହର ସମ୍ପୂର୍ଣ୍ଣ ରୂପେ ଯୋଗ ରହୁନାହିଁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ପ୍ରାୟତଃ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। କାରଣ ଦାମ୍ପତ୍ୟ ଘରେ ଯଦି ଦେଖିବା, ଶନିଦେବ ନିଜେ ରହିଲେ ମଧ୍ୟ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ସେତେ ଶୁଭ ରହୁନଥିବାରୁ ଦାମ୍ପତ୍ୟ ଜୀବନରେ କିଛି କିଛି ସମସ୍ୟା ଲାଗି ରହିବ, କିଛି ମାନସିକ ଟେନସନ୍ କିଛି ବୃଦ୍ଧି ହେବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ସଫଳତା ଚାହୁଁଛନ୍ତି, ତାହେଲେ ଉଭୟଙ୍କ ମଧ୍ୟରେ ଭଲ ବୁଝାମଣା ରଖନ୍ତୁ, ହଠାତ୍ କିଛି ସର୍ଟ ଟେମ୍ପର ହେଇଯାଆନ୍ତୁ ନାହିଁ ଏବଂ ଯେତେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ତାହେଲେ ଆପଣଙ୍କୁ ଅଳ୍ପ ବହୁତ ଦାମ୍ପତ୍ୟ କ୍ଷେତ୍ରରେ ଭଲ ରହିବ। ଏବଂ ଆପଣଙ୍କର ଜୀବନସାଥୀର ସ୍ୱାସ୍ଥ୍ୟର ମଧ୍ୟ କିଛି କିଛି ଯତ୍ନ ନିଅନ୍ତୁ ଏ ମାସରେ। ଦର୍ଶକ ବନ୍ଧୁ, ପ୍ରେମ କ୍ଷେତ୍ର ଯଦି ଦେଖିବା, ପ୍ରେମର କାରକ ଗ୍ରହ ଉଚ୍ଚସ୍ଥ ହେଲେ ମଧ୍ୟ ଯଦି ଦେଖିବା, ପ୍ରେମର ଅଧିପତି ଯିଏକି ମଙ୍ଗଳଙ୍କର ସ୍ଥିତି ଅତି ଉତ୍ତମ ନ ରହୁଥିବାରୁ ଏ ମାସରେ ପ୍ରେମକୁ ନେଇ କିଛି ଅସୁବିଧାର ସମ୍ମୁଖୀନ, ହଠାତ୍ ଆପଣଙ୍କୁ ଅସୁବିଧା କିଛି ହୋଇପାରେ। ସେଥିପ୍ରତି ଆପଣ ସାବଧାନତା ଯଦି ଅବଲମ୍ବନ କରୁଛନ୍ତି ଏବଂ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, କର୍କଟ ରାଶିର ତିନି ଗୋଟି ନକ୍ଷତ୍ର ମଧ୍ୟରୁ ପୁଷ୍ୟା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ଭାଗ୍ୟ ବୃଦ୍ଧି, ଚାକିରି କ୍ଷେତ୍ରରେ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି ଏବଂ ଅନ୍ୟ ଦୁଇଟି ନକ୍ଷତ୍ର ପୁନର୍ବସୁ ଏବଂ ଆମେ ଯଦି ଦେଖିବା ଅଶ୍ଳେଷା ନକ୍ଷତ୍ରରେ କିଛି କମି ଯୋଗ ରହୁଛି ଏବଂ ପୁନର୍ବସୁ ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ମାସରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ଆପଣ ମାଇଣ୍ଡ ଯେତେ କୁଲ୍ ରଖିବେ, ଯେତେ ଥଣ୍ଡା ମିଜାଜ ରଖି ଯେତେ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ କିଛି ନା କିଛି ସଫଳତା ମିଳିବ। ଅଧିକ ଓଭର କନଫିଡେନ୍ସ, ଅଧିକ ଯଦି ଆପଣଙ୍କ ପାଖରେ ଇଗୋ କିଛି ରହୁଛି, ତାହେଲେ ଏହା ହୁଏତ ଖରାପ ହୋଇପାରେ। କାରଣ ଆପଣ ଓଭର କନଫିଡେନ୍ସରେ କୌଣସି କାର୍ଯ୍ୟ କରିଦେଇଥିବେ, କିନ୍ତୁ ଏ ଯେଉଁ ଗ୍ରହ ଚଳନ ସ୍ଥିତି ରହୁଛି, ସେ କାର୍ଯ୍ୟ କ୍ଷେତ୍ରରେ ପରବର୍ତ୍ତୀ ସମୟରେ ଆପଣଙ୍କୁ କିଛି ଫୋନ୍ କଲ୍ ଆସିପାରେ ବା କିଛି ସେମିତି କିଛି ମେସେଜ ରିସିଭ୍ କରିପାରନ୍ତି ଯେ ଆପଣ ଯେଉଁ କାମ କରିଥିଲେ ସେ କାମ କ୍ଷେତ୍ରରେ ଆପଣଙ୍କର ସିଲେକ୍ଟ ହେଇନାହିଁ, ଅନ୍ୟ ଜଣେ କିଏ ସେଥିରେ ସିଲେକ୍ଟ ହୋଇଯାଇଛି। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ, ଧୈର୍ଯ୍ୟ ରଖି କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସେ ଦିଗରେ ଅଳ୍ପ ବହୁତ ସଫଳତା ମିଳିବ। ଯାନବାହନ ଯଦି କିଣିବାକୁ ଚାହୁଁଛନ୍ତି ଏ ମାସରେ, ଯାନବାହନ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଯେହେତୁ ଶୁକ୍ରଙ୍କର ସ୍ଥିତି ଭଲ ରହିଛି, ଯାନବାହନ କ୍ଷେତ୍ରରେ ଆପଣଙ୍କୁ ସଫଳତା ରହିଛି। ଜମି ଜମା ଯଦି କିଣିବାକୁ ଚାହୁଁଛନ୍ତି, ଜମି ଜମା କ୍ଷେତ୍ରରେ କାଗଜପତ୍ର ଯାଞ୍ଚ କରନ୍ତୁ ଏବଂ ମଧ୍ୟମ ଧରଣ ସଫଳତା ରହିଛି, ବଡ଼ ଧରଣ କିଛି ସଫଳତା ନାହିଁ। ଜମି ଜମାର କାରକ ଗ୍ରହଙ୍କ ମଙ୍ଗଳଙ୍କର ସ୍ଥିତି ଖରାପ ରହୁଥିବାରୁ ତେଣୁ ସେ ଦିଗରେ କିଛି ଶତ୍ରୁ ବୁଦ୍ଧି ମଧ୍ୟ ଉପୁଜିପାରେ ଜମି ଜମାକୁ ନେଇ। ତେଣୁ ଦେଖି ଚାହିଁ ଆପଣ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ନୂତନ ଘର ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି, ଇଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଫେଭରେବୁଲ୍ ନୁହେଁ। ଏବଂ ଯଦି କୌଣସି ପୁରୁଣା କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ସେ ଦିଗରେ ହୁଏତ ଅଳ୍ପ ବହୁତ କିଛି ଆପଣଙ୍କୁ ସଫଳତା ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ଏ ମାସରେ ଯଦି ଦେଖିବା ଶୁଭ ଅଶୁଭ ତାରିଖ ଗୁଡ଼ିକ, 1, 2, 3, 4, 5 ରହିବ ଶୁଭ, 8, 9 ଶୁଭ ରହିବ, 12, 13 ଶୁଭ ରହିବ, 18, 19, 20 ଶୁଭ ରହିବ, 21, 22, 28, 29 ତାରିଖ, ଏଇ ତାରିଖ ଗୁଡ଼ିକ ଶୁଭ ରହିବ। ତେଣୁ ଏଇ ତାରିଖ ଗୁଡ଼ିକରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଭଲ ରହିବ। ଅନ୍ୟାନ୍ୟ ତାରିଖ ଗୁଡ଼ିକ ମଧ୍ୟମ ସଫଳତା ଦେବ। ସେଥିମଧ୍ୟରେ ଅଷ୍ଟମ ଚନ୍ଦ୍ର ରହୁଛି ଆପଣଙ୍କର 23, 24, 25 ତାରିଖ ଏବଂ ଘାତଚନ୍ଦ୍ର 10, 11 ରହୁଛି। ଏଇ ତାରିଖ ଦିନ କିଛି ସତର୍କତା ଅବଲମ୍ବନ କରିବେ ଏବଂ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। ଏଇ ମାସରେ ମଧ୍ୟ ଗ୍ରହ ସ୍ଥିତିକୁ ନେଇ କିଛି ଯାନବାହନକୁ ନେଇ ସମସ୍ୟା ରହିଛି, କିଛି ସମୟ ସମୟ କିଛି ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେବାର କିଛି ଯୋଗ ରହୁଥିବାରୁ ଆପଣ ଯେତେ ସାବଧାନତା ହେଇ ଆପଣ ଯାତାୟାତ କରିବେ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଘାତବାର ହେଉଛି ବୁଧବାର, ତେଣୁ ବୁଧବାର ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।